ଜୟ ଜଗନ୍ନାଥ। ବଡ଼ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଧନର ଆବଶ୍ୟକତା ବହୁତ ରହୁଛି, କିନ୍ତୁ ରାହୁ ହେଉଛନ୍ତି ଗୋଟେ ଗ୍ରହ ଯିଏ ଅପାର ଅପାର ସମ୍ପତ୍ତି ଦେଇଥାନ୍ତି, ଅମାର ଭରିକିରି ଆଉ ଅପାର ସମ୍ପତ୍ତି ଦେଇଥାନ୍ତି। ରାହୁ ଯଦି ଜାତକ ଚକ୍ରରେ ଅଶୁଭ ହେଇଗଲେ ତେବେ ଅଶୁଭ ଫଳ ମିଳିଥାଏ। ତେବେ ସେଇ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ? କ'ଣ ଗୋଟେ କ୍ରସ୍ କଣ୍ଟା, ଲୁହା କଣ୍ଟା ଦୁଇଟା ଆଣିବେ, ତାକୁ କ୍ରସ୍ କରି ଏକ୍ସ ଭଳିଆ ବନେଇକିରି ଦୁଆର ମୁହଁରେ ଟାଙ୍ଗିଦେବେ। ନିଜ ଘର ଦୁଆର ମୁହଁରେ ଭିତର ପଟେ ଟାଙ୍ଗିଦେବେ। ଯେତେ ଶତ୍ରୁ ବାଧା ଥିବ, କୌଣସି କାରଣରୁ ଆପଣଙ୍କ ପଇସାକୁ ଅଟକେଇ ଦେଉଛନ୍ତି ଆସିବାର, ସେ ସବୁ ବାଟ ଉନ୍ମୁକ୍ତ ହେଇଯିବ। 7 ଦିନ ଭିତରେ ଇଏ ଠିକ୍ ହେଇଯିବ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।